ଘରେ ରହିବାକୁ ଅନୁରୋଧ କଲେ ବରୀ ବିଡିଓ। ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ବରୀର ସଦର ମହକୁମାଠାରୁ 4 କିଲୋମିଟର ମଧ୍ୟରେ ଆରମ୍ଭ ହୋଇଛି ସଟ୍ଡାଉନ୍। ବାକି ସମସ୍ତ ଅଞ୍ଚଳରେ ଲକଡାଉନ୍ ଜାରି ରହିଛି। ଏପରି ସ୍ଥଳେ ଲୋକେ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ବରୀ ବ୍ଲକର ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା।
ବା କୋଭିଡ଼-19 ପରିପ୍ରେକ୍ଷୀରେ ମୁଁ ସର୍ବସାଧାରଣଙ୍କୁ ଏତିକି ବିନୀତ ଅନୁରୋଧ କରିବି ଯେ ଯେଦୂର ସମ୍ଭବ ସମସ୍ତେ ଲକଡାଉନକୁ ସମର୍ଥନ କରନ୍ତୁ, ଘର ଭିତରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କରୋନା ଭୂତାଣୁ ସଂକ୍ରମଣକୁ ଆମେ ଯେଉଁ ଖବର ପାଇଛୁ, ଗତକାଲି ଖବର ଆସିଛି, ଆଉ ନିକଟବର୍ତ୍ତୀ ଆମର ଯେଉଁ ଅଛି ଆମର ବ୍ଲକ ବିଞ୍ଝାରପୁର, ସେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଚିହ୍ନଟ କରାହେଇଛି। ତ ସେଥିପାଇଁ ଅତି ଆବଶ୍ୟକ ନ ପଡ଼ିଲେ କି ଘରକୁ ବାହାରନ୍ତୁ ନାହିଁ, ନିଜ ସହିତ ସଙ୍ଗରୋଧ ହୋଇ ଘର ଭିତରେ ରୁହନ୍ତୁ ଏବଂ ଲକଡାଉନର ଯେଉଁ ସୁଫଳ ତା ସବୁ ନିଅନ୍ତୁ ଏବଂ ଆମ ଅଞ୍ଚଳକୁ କରୋନା ଭୂତାଣୁ ସଂକ୍ରମଣରୁ ନିରାପଦ ରଖନ୍ତୁ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।